ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜରେ ହାତୀ ଉତ୍ପାତ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁନମୁରା ପଞ୍ଚାୟତ ଅଟୋମୁଣ୍ଡା ଗାଁରେ ଏହି ଘଟଣା ଘଟିଛି। ମୃତକ ହେଲେ ନରଭେଟ କୁଲୁ। ରାତିରେ ଘରେ ଶୋଇଥିବା ବେଳେ ଘର ଭାଙ୍ଗି ତାଙ୍କୁ ହାତୀ ଦଳି ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜର ଘଟଣାଟି ଘଟିଛି, ଅଟୋମୁଣ୍ଡା ଗ୍ରାମରେ ଘଟିଛି। ଯେତେବେଳେ ରାତିରେ କାଲି ଖାଇ ପିଇ କରିକି ଘରେ ଶୋଇଥିଲେ, ସେ ଗୋଟେ ଦନ୍ତା ହାତୀ ମଧ୍ୟ କିଛି ଦିନ ହବ ଦନ୍ତା ହାତୀ ସେ ଏରିଆରେ ବୁଲୁଛି। ତ କାଲି ଯେତେବେଳେ ଘରେ ଖାଇ ପିଇ ଶୋଇଥିଲେ, ହାତୀଟି ଆସିଥିଲା, ଆସିବ ହାତୀଟା ଆସିଥିଲା, ଘର ଭାଙ୍ଗିବା ସହ ସେ ଘର ଭିତରେ ଶୋଇଥିଲେ, ଯୋଉ ଶୋଇଥିଲେ ନରଭେଟ କୁଲୁ ଶୋଇଥିଲେ, ତ ତାଙ୍କ ଉପରେ ହାତୀ ଆକ୍ରମଣ କରିଥିଲା। ତାଙ୍କ ଘରେ ଯେହେତୁ ତାଙ୍କ ଘରେ କିଛି ଖାଇବା ଜିନିଷ ରହିଥିଲା, ଧାନ, ଯେହେତୁ ଧାନ ଅମଳ ଟାଇମ, ଧାନ କିଛି ଧାନ ଥିଲା, ସେଇ ଧାନ ଖାଇବା ପାଇଁ ହାତୀ ଆସିଥିଲେ। ତ ଯେତେବେଳେ ଘରେ ଶୋଇଥିଲେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ କରି ଯେତେବେଳେ ଜାଣିପାରିନଥିଲେ, ତ ହାତୀ ତା କାନ୍ଥ ଘର ଭାଙ୍ଗିଥିଲା, ତାଙ୍କ ଉପରେ କାନ୍ଥ ପଡିଯାଇଥିଲା। ତ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା।
ତେବେ ଆଲୋକ, ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଲାଣି?
ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, ପହଞ୍ଚି ତାକୁ ସବୁକୁ ଜବତ କରିଛି। ତ ସେ ଘଟଣାସ୍ଥଳରେ ପହଞ୍ଚି ତାକୁ ଯୋଉ କ୍ଷତିପୂରଣ ଦେବା ପାଇଁ ତାଙ୍କର ଇଏ ରହିଛି। ତ ବାରମ୍ବାର ଯେତେବେଳେ ହାତୀ ରହି ଉଠୁଛନ୍ତି ଘରେ, ସେ ଯୋଉ ରହିଛନ୍ତି ଅଟୋ ମୁଣ୍ଡା ଗାଁର ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ହାତୀ ଲୋକ ବାରମ୍ବାର ସେ କହିଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ କାହିଁକି ନଉନି, ତାଙ୍କର କହିବା କଥା। ତ ବାରମ୍ବାର ହାତୀ ଆସୁଛନ୍ତି, ହାତୀ କିଭଳି ଭାବେ ଘୋଡାଯିବ, କିଭଳି ଭାବେ ବ୍ୟବସ୍ଥା କରାଯିବ, ତାର କୌଣସି ପଦକ୍ଷେପ ନଉନାହାନ୍ତି କାହିଁକି ବୋଲେ ଗାଁ ଲୋକ ବିରୋଧ କରୁଛନ୍ତି।
ନିହାତି ଭାବରେ ଅନେକ ଥର ପୂର୍ବରୁ ମଧ୍ୟ ଦାବି କରିଥିଲେ, ବିରୋଧ କରୁଥିଲେ, କିନ୍ତୁ କୌଣସି ପ୍ରକାର ବନ ବିଭାଗ ପଦକ୍ଷେପ ନେଇନଥିଲା ହାତୀ ଘଉଡ଼ାଇବା ପାଇଁ ଏବଂ ବର୍ତ୍ତମାନ ଏ ଘଟଣାରେ ଜଣଙ୍କର ଜୀବନ ଯାଇଛି। ଖବର ଉପରେ ନଜର ରଖନ୍ତୁ ଆଲୋକ, କ୍ଷତିପୂରଣ କିଭଳି ଭାବରେ ଦେଉଛି ବନ ବିଭାଗ ସ୍ଥାନୀୟ ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲେ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।